ବଙ୍କରକୁ ବଙ୍କର ଦୌଡ଼ିଥିଲେ, 300 ଶତ୍ରୁଙ୍କୁ ଏକା ନିପାତ କରିଥିଲେ। ଭାରତୀୟ ବୀରଙ୍କୁ ଦେଖି କାବା ହୋଇଥିଲା ଚୀନ। କେବଳ ଶରୀରର ମୃତ୍ୟୁ ହୁଏ, କିନ୍ତୁ ଜଣେ ସୈନିକର କର୍ତ୍ତବ୍ୟ ଆଉ ସାହସ ସବୁଦିନ ପାଇଁ ଅମର ହୋଇ ରହିଯାଏ। ଆପଣ କେବେ ଶୁଣିଛନ୍ତି କି ଜଣେ ସୈନିକ ସହିଦ ହେବାର 60 ବର୍ଷ ପରେ ବି ଆଜି ସେନା ପକ୍ଷରୁ ତାଙ୍କୁ ଦରମା ମିଳୁଛି, ତାଙ୍କ ଜୋତା ପଲିସ ହେଉଛି ଏବଂ ତାଙ୍କୁ ପଦୋନ୍ନତି ମଧ୍ୟ ଦିଆଯାଉଛି? ସେ ହେଉଛନ୍ତି ଭାରତୀୟ ସେନାର ସେହି ଅଦମ୍ୟ ବୀର ବାବା ଜସୱନ୍ତ ସିଂ ରାୱତ, ଯାହାଙ୍କ ନାଁ ଶୁଣିଲେ ଆଜି ବି ଶତ୍ରୁ ସୈନିକଙ୍କ ଛାତି ଥରି ଉଠେ। ଆସନ୍ତୁ ଜାଣିବା 1962 ଯୁଦ୍ଧର ସେହି ଅବିଶ୍ୱସନୀୟ ଗାଥା। 1962 ମସିହାର ଶେଷ ଭାଗ, ଭାରତ ଓ ଚୀନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥାଏ। ଚୀନର ପିପୁଲ ଅଫ୍ ଲିବରେସନ ଆର୍ମି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଯୁଦ୍ଧ କରିବାରେ ବେଶ୍ ମାହିର ଥିଲେ ଏବଂ ସେମାନେ ଦ୍ରୁତ ଗତିରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅତିକ୍ରମ କରି ଆସାମ ଆଡ଼କୁ ମାଡ଼ି ଆସୁଥିଲେ। ସ୍ୱାଧୀନ ଭାରତର ଇତିହାସରେ ଏହା ସବୁଠାରୁ ବଡ଼ ସଙ୍କଟ ଥିଲା। ଏହି ଯୁଦ୍ଧରେ ଜଣେ ବୀର ଯବାନଙ୍କ କାହାଣୀ ଆଜି ଭାରତୀୟ ସେନାର ଶୌର୍ଯ୍ୟ ପ୍ରତୀକ ହୋଇ ରହିଛି। ସେ ହେଉଛନ୍ତି ରାଇଫଲ ମ୍ୟାନ୍ ଜସୱନ୍ତ ସିଂ ରାୱତ। 17 ନଭେମ୍ବର 1962 ଚୀନ ସୈନ୍ୟମାନେ ଯଶୱନ୍ତଙ୍କ ପୋଷ୍ଟର ଅତି ନିକଟତର ହୋଇଯାଇଥିଲେ। ସେଦିନ ଶତ୍ରୁ ପକ୍ଷରୁ ମେସିନ୍ ଗନ୍ ମାଧ୍ୟମରେ ପ୍ରବଳ ଗୁଳିବର୍ଷା କରାଯାଉଥିଲା। ଚତୁର୍ଥ ଗଡ଼ୱାଲ ରାଇଫଲ୍ସର ଅନେକ ସୈନିକ ଏଥିରେ ସହିଦ ହୋଇସାରିଥିଲେ। ଶେଷରେ ମାତ୍ର 3 ଜଣ ଯବାନ ଜସୱନ୍ତ ସିଂ, ଗୋପାଳ ଗୁସାଇ ଏବଂ ଲାନ୍ସ ନାୟକ ତ୍ରିଲୋକ ସିଂ ନେଗି ବଞ୍ଚିଥିଲେ। ସେମାନେ ମୃତ୍ୟୁକୁ ଭୟ ନକରି ଶତ୍ରୁର ସେହି ମେସିନ୍ ଗନ୍କୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଲେ। ତିନି ବୀର ଯବାନ ପଥର ଓ ବୁଦା ପଛରେ ଲୁଚି ଲୁଚି ଶତ୍ରୁର ବଙ୍କର ନିକଟରେ ପହଞ୍ଚିଗଲେ ଏବଂ ମାତ୍ର 15 ଗଜ ଦୂରରୁ ହ୍ୟାଣ୍ଡ ଗ୍ରେନେଡ୍ ଫିଙ୍ଗି ଶତ୍ରୁ ସୈନିକଙ୍କୁ ନିପାତ କରିବା ସହ ସେମାନଙ୍କ ମେସିନ୍ ଗନ୍କୁ ଛଡ଼ାଇ ଆଣିଲେ। ଏହି ସାହସିକ ପଦକ୍ଷେପ ଯୁଦ୍ଧର ଗତିପଥକୁ ବଦଳାଇ ଦେଇଥିଲା। ତେବେ ଫେରିବା ବେଳେ ତ୍ରିଲୋକ ସିଂ ଏବଂ ଗୋପାଳ ଗୁସାଇ ସହିଦ ହୋଇଗଲେ ଏବଂ ଯଶୱନ୍ତ ଗୁରୁତର ଆହତ ହୋଇ ମଧ୍ୟ ଶତ୍ରୁର ଅସ୍ତ୍ର ସହ ନିଜ ପୋଷ୍ଟକୁ ଫେରିଲେ। ଯଶୱନ୍ତ ସିଂ ଏକାକୀ ରହିଗଲେ ସତ, କିନ୍ତୁ ତାଙ୍କ ମନୋବଳ ଭାଙ୍ଗି ନଥିଲା। ସେ ଏକ ବିଚକ୍ଷଣ ଯୁଦ୍ଧ କୌଶଳ ଆପଣାଇଥିଲେ। ସେ ଗୋଟିଏ ବଙ୍କରରୁ ଅନ୍ୟ ବଙ୍କରକୁ ଦୌଡ଼ି ଦୌଡ଼ି ଗୁଳି ଚଳାଇବାକୁ ଲାଗିଲେ, ଯାହାଫଳରେ ଶତ୍ରୁପକ୍ଷ ଭାବିଲେ ଯେ ସେଠାରେ ବହୁ ସଂଖ୍ୟକ ଭାରତୀୟ ସୈନିକ ଅଛନ୍ତି। ଏହିପରି ଭାବରେ ସେ ଏକାକୀ 72 ଘଣ୍ଟା ଧରି ଶତ୍ରୁକୁ ଅଟକାଇ ରଖିଲେ ଏବଂ ପ୍ରାୟ 300 ଚୀନ ସୈନିକଙ୍କୁ ମାରି ଗୋଟିଏ ୱାନ୍ ମ୍ୟାନ୍ ଆର୍ମିର ପରିଚୟ ଦେଲେ। ଜଣେ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସତ ଜାଣିବା ପରେ ଚୀନ ସୈନ୍ୟମାନେ ଯଶୱନ୍ତଙ୍କୁ ଘେରିଗଲେ। ହତାଶ ହୋଇ ସେମାନେ ଏହି ବୀର ସୈନିକଙ୍କୁ କାବୁ କରିବା ପରେ ତାଙ୍କ ମୁଣ୍ଡ କାଟି ନେଇଯାଇଥିଲେ। କିନ୍ତୁ ଯୁଦ୍ଧ ଶେଷ ହେବା ପରେ ଯଶୱନ୍ତଙ୍କ ଅସୀମ ସାହସ ଦେଖି ଚୀନର କମାଣ୍ଡର ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ସେ ସମ୍ମାନର ସହ ଯଶୱନ୍ତଙ୍କ ମୁଣ୍ଡ ଏବଂ ଏକ ପିତ୍ତଳ ମୂର୍ତ୍ତି ଭାରତକୁ ଫେରାଇ ଦେଇଥିଲେ। ମରଣୋତ୍ତର ଭାବେ ଯଶୱନ୍ତ ସିଂ ରାୱତଙ୍କୁ ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟ ସେନା ଆଜି ବି ତାଙ୍କୁ ଜଣେ ଜୀବିତ ସୈନିକ ବୋଲି ମାନେ। ତାଙ୍କର ସ୍ମାରକୀ ଯଶୱନ୍ତ ଗଡ଼ରେ ପ୍ରତିଦିନ ତାଙ୍କ ୟୁନିଫର୍ମ ପ୍ରେସ୍ କରାଯାଏ, ଜୋତା ପଲିସ ହୁଏ ଏବଂ ବିଛଣା ପକାଯାଏ। ଦେଶପ୍ରେମର ଏହି ଅନନ୍ୟ ଉଦାହରଣ ଆମ ସମସ୍ତଙ୍କ ପାଇଁ ଏକ ସଦାସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ।